କୋଭିଡ ମୁକାବିଲା ନେଇ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। 8 ସୂତ୍ରୀ ମନ୍ତ୍ର ନେଇ କାମ କରିବାକୁ ପରାମର୍ଶ। ସମାଜସେବୀ ଭାବେ କାମ କରନ୍ତୁ ବିଧାୟକ, ସୃଷ୍ଟି କରନ୍ତୁ ସାମାଜିକ ସଚେତନତା। ବାହୁଡ଼ିଲେ ଜଗା ବଳିଆ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ସବୁ ନୀତି ସଅଳ। ଆସନ୍ତାକାଲି ସୁନାବେଶ। ରଥ ଟାଣିବା ପରେ ସେବାୟତଙ୍କ ସମୂହ ଭଜନ ମୋହିଲା ମନ। ଶୃଙ୍ଖଳିତ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଶଂସା। 3 ମାସର ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। ଯୁକ୍ତ ଦୁଇର ବାକି ଥିବା ସବୁ ପରୀକ୍ଷା ବାତିଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଦେଇଥିବା ପରୀକ୍ଷାର ସର୍ବଶ୍ରେଷ୍ଠ ନମ୍ବର ଆଧାରରେ ହେବ ବାକି ମାର୍କିଂ। ଜୁଲାଇ ଶେଷ ସୁଦ୍ଧା ଫଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହୃଦୟ ବିଦାରକ ଦୃଶ୍ୟ। କୋଭିଡ ରୋଗୀଙ୍କ ମୃତଦେହ ଛୁଇଁଲେନି କୁଟୁମ୍ବ। ଜେସିବିରେ ବୋହିନେଲେ ପୋଲିସ ପ୍ରଶାସନ। ଭିଡ଼ି ଭିଡ଼ି ମଶାଣି ନେଲେ ଭାଇ ଭଉଣୀ। ଜୁଲାଇର ପ୍ରଥମ ଦିନରେ କରୋନାର ଉଗ୍ର ରୂପ। ଆଜି 250ରୁ ଖୋଲିଲା ଖାତା। 251 କରୋନା ପଜିଟିଭ, ସୁସ୍ଥ ହେଲେ 164। ରାଜଧାନୀରେ ବିଡିଏ କର୍ମଚାରୀ ଆକ୍ରାନ୍ତ ପରେ 2 ଦିନ ଅଫିସ ବନ୍ଦ। ଦେଶରେ 24 ଘଣ୍ଟାରେ ସର୍ବାଧିକ ମୃତ୍ୟୁ। ଆଜିଠୁ ଅନଲକ୍ 2.0 ଆରମ୍ଭ। କରୋନା ସହିତ ସାଙ୍ଗ ହୋଇ ଚାଲିବ ଜୀବନ ଜୀବିକା। ସେପଟେ ରାଜସ୍ୱ କମିବା ଯୋଗୁଁ ଜିଏସଟିରେ 8% ହ୍ରାସ। କେନ୍ଦ୍ରଠାରୁ ରାଜ୍ୟ ପାଇବ 2000 କୋଟି। କଂଗ୍ରେସ କହିଲା ତୁରନ୍ତ ଦିଅ। ତୁଟିଲା ଅନଲାଇନ୍ ମଦ ଟେନସନ। ଅଫଲାଇନରେ ଆଜିଠୁ କାଉଣ୍ଟରରେ ମିଳିଲା ମଦ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ଦୋକାନୀ। ଷ୍ଟାଫ୍ କମ୍ ଫାଷ୍ଟ ଫାସିଲିଟି ପାଇଁ ଇ ଟିକେଟ୍ର ବ୍ୟବସ୍ଥା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ବନ୍ଧା ହେଲେ ବୀରମିତ୍ରପୁର ପୂର୍ବତନ ଥାନା ଅଧିକାରୀ। ଆଗରୁ ହୋଇଛନ୍ତି ଚାକିରିରୁ ବହିଷ୍କୃତ। ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ।